ଆଇପିଏଲ୍ ମଝିରେ ଫ୍ୟାନ୍ସଙ୍କୁ ଝଟକା। ରୋକ ନେଇଗଲେ ବଡ଼ ନିଷ୍ପତ୍ତି, ଭାଙ୍ଗିଗଲା ଫ୍ୟାନ୍ସଙ୍କ ହୃଦୟ। ରୋହିତଙ୍କ ପରେ ବିରାଟ ଟେଷ୍ଟକୁ କଲେ ବାଏ ବାଏ। ଭାବୁକ ପୋଷ୍ଟ କରି ସନ୍ନ୍ୟାସ ଘୋଷଣା କରିଛନ୍ତି ବିରାଟ କୋହଲି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଏକ ବଡ଼ ଘୋଷଣା କରିଛନ୍ତି କିଙ୍ଗ କୋହଲି। ଟେଷ୍ଟ କ୍ରିକେଟରୁ ସବୁଦିନ ପାଇଁ ଅବସର ନେଇଛନ୍ତି ବିରାଟ କୋହଲି। ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରି ସେ ଏହି ସୂଚନା ଦେଇଛନ୍ତି। ବିରାଟ କୋହଲି ଟେଷ୍ଟ ଜର୍ସି ପିନ୍ଧିଥିବା ନିଜର ଏକ ଫଟୋ ସେୟାର କରି ଲେଖିଛନ୍ତି, ଟେଷ୍ଟ କ୍ରିକେଟରେ ମୁଁ ପ୍ରଥମ ଥର ପାଇଁ ବ୍ୟାଗି ବ୍ଲୁ ଜର୍ସି ପିନ୍ଧିବାର 14 ବର୍ଷ ବିତିଗଲାଣି। ସତ କହିବାକୁ ଗଲେ ଏହି ଫର୍ମାଟ୍ ମୋତେ ଏତେ ଦୂରକୁ ନେଇଯିବ ତାହା କେବେ ମୁଁ କଳ୍ପନା କରିନଥିଲି। ଏହା ମୋର ପରୀକ୍ଷା ନେଇଛି, ମୋତେ ଗଠନ କରିଛି, ଏମିତିକି ମୋତେ ଏପରି ଶିକ୍ଷା ଦେଇଛି ଯାହାକୁ ମୁଁ ସାରା ଜୀବନ ମୋ ସହିତ ବହନ କରିପାରିବି। କୋହଲି ଆହୁରି କହିଛନ୍ତି, ହ୍ୱାଇଟ୍ ଜର୍ସି ପିନ୍ଧି ଖେଳିବା ଏକ ଅତ୍ୟନ୍ତ ବ୍ୟକ୍ତିଗତ ଅଭିଜ୍ଞତା ଅଟେ। ନୀରବ କଠିନ ପରିଶ୍ରମ, ଲମ୍ବା ଦିନ, ଛୋଟ ଛୋଟ ମୁହୂର୍ତ୍ତକୁ କେହି ଦେଖନ୍ତି ନାହିଁ, କିନ୍ତୁ ଏସବୁ ଦିନ ପାଇଁ ଆପଣଙ୍କ ସହିତ ରହିଥାଏ। ଯେତେବେଳେ ଏହି ଫର୍ମାଟରୁ ମୁଁ ଦୂରେଇ ଯାଉଛି, ଏହା ମୋ ପାଇଁ ସହଜ ନୁହେଁ, କିନ୍ତୁ ଏହା ଠିକ୍ ବୋଲି ମୁଁ ଅନୁଭବ କରୁଛି। ମୁଁ ଏଥିରେ ମୋର ସର୍ବସ୍ୱ ଦେଇଛି ଏବଂ ଏହା ମୋତେ ଆଶାଠାରୁ ଅଧିକ ଦେଇଛି। ଏଭଳି କିଛି ଭାବୁକ ପୋଷ୍ଟ କରିଛନ୍ତି ବିରାଟ କୋହଲି। କହିବାକୁ ଗଲେ ବିରାଟ 20 ଜୁନ୍ 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ। ତେବେ ପ୍ରଥମେ ରୋହିତ କିଛି ଦିନ ପୂର୍ବରୁ ଟେଷ୍ଟରୁ ବିଦାୟ ନେଇଥିଲେ, ଆଉ ଏବେ ପଡ଼ିଛି ବିରାଟଙ୍କ ପାଳି। ସେ ଫଟୋ ପୋଷ୍ଟ କରି ନିଜ ଅବସର ନେବା ନେଇ ଘୋଷଣା କରିଛନ୍ତି, ଯାହାଫଳରେ ବିରାଟଙ୍କ ଫ୍ୟାନ୍ସଙ୍କୁ ଝଟକା ଲାଗିଛି। ବିରାଟ କୋହଲିଙ୍କ ଟେଷ୍ଟ ଅଧିନାୟକ ଭାବେ ନାଁ ରହିଛି। 68ଟି ଟେଷ୍ଟ ମ୍ୟାଚ୍ ମଧ୍ୟରୁ 40ଟି ବିଜୟ ଭାରତକୁ ସେ ଦେଇଛନ୍ତି। ସେହି ମ୍ୟାଚ୍ରେ 54.80 ଆଭରେଜରେ 5864 ରନ୍ ସେ କରିଛନ୍ତି। ଏହି ସମୟ ମଧ୍ୟରେ କୋହଲି 20ଟି ଶତକ ଏବଂ 18ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। କୋହଲି ସର୍ବାଧିକ ସ୍କୋର 254 ରହିଛି। ତେବେ ପୂର୍ବରୁ ବିରାଟ କୋହଲି ଟି20ରୁ ସନ୍ନ୍ୟାସ ନେଇଥିଲେ, ଆଉ ଏବେ ଟେଷ୍ଟରୁ ସନ୍ନ୍ୟାସ ନେଇଛନ୍ତି। ବର୍ତ୍ତମାନ କେବଳ ସେ ଦିନିକିଆ ମ୍ୟାଚ୍ ଖେଳିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।